ଟୋକିମରା ପର୍ବ। କାଶୀପୁର ବ୍ଲକର ତଳଝିରି ପଂଚାୟତ ଅନ୍ତର୍ଗତ ମହାଜାଲ ଗ୍ରାମରେ ଟୋକିମରା ପର୍ବରେ ଅନେକ ରହସ୍ୟମୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ପର୍ବଟି ଆଦିମ କାଳରୁ ଜାନି ଝିଅ ଏକ କୁଆଁରୀ କନ୍ୟାକୁ ଅତି ଆତ୍ମବିହ୍ୱର ଭାବେ ବଳି ଦିଆଯାଉଥିଲା ବୋଲି ବିଶ୍ୱାସ କରାଯାଏ। ଆଜି କିନ୍ତୁ ଏକ ନିର୍ଜୀବ ମେଣ୍ଢାଟିକୁ ଟୋକିମରା ଯାତ୍ରା ନିମନ୍ତେ ଆମନ୍ତ୍ରିତ ଅନେକ ଆଦିବାସୀ ଗ୍ରାମରୁ ଆସିଥିବା ଜାନୀ ଦିସାରି ଏକତ୍ର ଠୁଳ ହୋଇ ପୂଜାର୍ଚନା କରି ଜୀଅନ୍ତା ମେଣ୍ଢାଟିକୁ ଅସ୍ତ୍ରଶସ୍ତ୍ରରେ ଆଘାତ କରି ଚାଲନ୍ତି ଏବଂ ଏହିଭଳି ଭାବେ ମେଣ୍ଢାଟିକୁ ହତ୍ୟା କରିଥାନ୍ତି। ଏହି ମୃତ ମେଣ୍ଢାକୁ ଏକ ନୂଆ ଗାମୁଛାରେ ଘଉଡ଼ାଇ ଅତି ଯତ୍ନରେ ଗ୍ରାମର ଜାନୀ ଏହାକୁ ପବିତ୍ର ଧରଣୀ ପଦାକୁ ନେଇଥାନ୍ତି ଏବଂ ସେଠାରେ ମଧ୍ୟ ପୂର୍ବରୁ ଉପସ୍ଥିତ ଅସ୍ତ୍ରଧାରୀ ବ୍ୟକ୍ତିମାନେ ଟକି ମେଣ୍ଢାର ମୃତ ଶରୀରକୁ ଜଣେ ପରେ ଜଣେ ଆଘାତ କରି ଚାଲନ୍ତି। ଏହିଭଳି ଅଭାବନୀୟ ଘଟଣାଟି ସେମାନଙ୍କୁ ଏକ ପବିତ୍ର ବଳି ବୋଲି ମନେ କରନ୍ତି ଏବଂ ସେହି ବର୍ଷରେ ଗ୍ରାମରେ ସୁଖ ଶାନ୍ତି, ଚାଷବାସ ଭଲରେ ହେବ ବୋଲି ବିଶ୍ୱାସ କରନ୍ତି। ଏହି ମହାଜାଲ ଗ୍ରାମରେ ଟକିମରା ଯାତ୍ରା ସମୟରେ ଆଖପାଖ ଅଞ୍ଚଳରୁ ଅନେକ ଦୋକାନ ବଜାର ଆସିଥିଲା। ପ୍ରାୟ 5000 ଲୋକମାନେ ଯାତ୍ରାଟିକୁ ଉପଭୋଗ କରିଥିଲେ। ଅନେକ ଗ୍ରାମରୁ ଆସିଥିବା ଯୁବକ ଯୁବତୀ ଓ ବୟସ୍କମାନେ ରାତ୍ରିରେ ଠୁଳ ହୋଇଥିଲେ ଏବଂ ରାତି ଓ ଦିନ ତମାମ ନାଚ ଗୀତରେ ମସଗୁଲ ହୋଇଥିବାର ଦେଖାଯାଉଥିଲା। ଏହିଭଳି ଭାବେ ଅତି ଶାନ୍ତି ଶୃଙ୍ଖଳାର ସହ ମହାଜାଲ ଗାଁଠାରେ ଟକିମରା ଯାତ୍ରାଟି ଶେଷ ହୋଇଥିଲା। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।